ଓକିଲ ହେବା କୌଣସି ପିଲା ଖେଳ ନୁହେଁ ଭାଉଜ, କି ଏଇଟା କୌଣସି ଫିଲ୍ମର ସୁଟିଂ ନୁହେଁ ଯେ ତମେ ଏମିତି କଳା କୋଟ୍ ପିନ୍ଧି ଦି ଚାରିପଦ ଡାଇଲଗ୍ କହି କ୍ୟାମେରା ସାମ୍ନାରେ ଆକ୍ଟିଂ କରି ଚାଲିଯିବ। ଏଠି କୋର୍ଟରେ କେସ୍ ଲଢ଼ିବା କଥା ପଡ଼ିଛି। ଯେତେବେଳେ ପୁନମ ସାଇଡ଼ର ଓକିଲ ତମ ସହିତ ଯୁକ୍ତି କରି ତମକୁ ଡାଉନ୍ କରିବାକୁ ଚେଷ୍ଟା କରିବ ନା, ସେତେବେଳେ ତମର ମୁହଁରୁ ଦେହରୁ ଝାଳ ବାହାରି ପଡ଼ିବ, ଆଉ ତମର ଏଇ ଓକିଲାତି ହେବାର ଭୂତଟା ପୁରା ଓହ୍ଲେଇଯିବ ତମ ମୁଣ୍ଡରୁ।
ମତେ ସେଠି ଯାଇ କ'ଣ କରିବାକୁ ପଡ଼ିବ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି ପୁନୀତ।
ଆଦ୍ୟା ଏସବୁ କ'ଣ କରୁଛି? ଇଏ କ'ଣ ସତକୁ ସତ ପାଗିଳି ହେଇଗଲା?
ଆରେ, କୋର୍ଟ ସାମ୍ନାରେ କ'ଣ କରିବାକୁ ହୁଏ ତୁ ଭଲ ଭାବରେ ଜାଣିଛୁ ଯଦି, ତୁ ଏତେ ବଡ଼ ସାହସ କଲୁ କେମିତି?
ଆଦ୍ୟା, ପୁନିତ ଠିକ୍ କହୁଛି। ଇଏ କୌଣସି ପିଲା ଖେଳ ଘର ନୁହଁ। ଆମେ କୌଣସି ନିଷ୍ପତ୍ତି ନେବା ଆଗରୁ ହଜାର ଥର ଚିନ୍ତା କରିବା ଦରକାର।
ଖାଲି ସେତିକି ନୁହଁ ଆଦ୍ୟା, ଅନ୍ତତଃ ପକ୍ଷେ କେସ୍ ଲଢ଼ିବାକୁ ହେଲେ ଓକିଲାତି ପାସ୍ କରିବାକୁ ପଡ଼ିବ।
ଜାଣିଛି ଜେଜେ, ହୁଏତ ଆପଣ ଜାଣିନାହାନ୍ତି ଯେ ମୁଁ ଓକିଲାତିର ଡିଗ୍ରୀ ହାସଲ କରିସାରିଛି।
କ'ଣ ହେଲା? ତମେ ଓକିଲାତି ପାଠ ପଢ଼ିଛ? କେତେବେଳେ?
ସେତେବେଳେ, ଯେତେବେଳେ ମୁଁ ଘର ଘର ବୁଲି କପଡ଼ା ପ୍ରେସ୍ କରୁଥିଲି। ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳି କିଛି ବି କଥା ନାହିଁ ଦିଦି। ମୁଁ ତୋତେ ଜାଣିଶୁଣି କହିନଥିଲି, କାରଣ ସେତେବେଳେ ତୁ ମୋ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ମୋ ପାଠପଢ଼ାର ବି ବୋଝ ଉଠାଉଥିଲୁ। ସେଇଥିପାଇଁ ତୋତେ ଏଇସବୁ କଥା କହିକି ମୁଁ ତୋ ଉପରେ ଏକ୍ସଟ୍ରା ବର୍ଡ଼ନ ଲଦି ଦେବା ପାଇଁ ଚାହୁଁନଥିଲି। ତୋର ମନେ ଅଛି ନା ଦିଦି, ମୁଁ ଯାହା ସବୁ ପଇସା ରୋଜଗାର କରୁଥିଲି ତୁ ମୋତେ ତାକୁ ସଞ୍ଚୟ କରିବା ପାଇଁ କହୁଥିଲୁ, ହେଲେ ସେ ପଇସାକୁ ମୁଁ ଏଇ ଓକିଲାତି ପାଠପଢ଼ାରେ ଖର୍ଚ୍ଚ କରୁଥିଲି। ମୁଁ ଯେତେବେଳେ କାମ କରିବାକୁ ଯାଉଥିଲି ସେତେବେଳେ ମୁଁ ସେଇ ଭିତରେ ଟାଇମ୍ ବାହାର କରିକି କ୍ଲାସେସ୍ ଆଟେଣ୍ଡ କରୁଥିଲି। ଆଉ ଜାଣିଛୁ, ମୁଁ ଠିକ୍ ସମୟରେ ଏକ୍ଜାମ୍ ବି ଦେଇଛି। ଆଉ ତାପରେ ଯଦି ତୋର ବିଶ୍ୱାସ ନ ହେଉଛି ତାହେଲେ ଦେଖ, ଦେଖ, ଦେଖ ଏ ସାର୍ଟିଫିକେଟ୍। ତୋ ଭଉଣୀ ଟପ୍ ରାଙ୍କରେ LLB pass କରିଛି।
ବାহ, ବୋହୂ ଆମର ଓକିଲ, ଏ କଥା ତ ଆମେ କେହି ଜାଣିନଥିଲେ। ଇଏ ତ ସମସ୍ତଙ୍କ ପାଇଁ ବଡ଼ ଖୁସିର କଥା ବାପା।